ଖୋଲି ପକେଇବା ବେଳକୁ ବାସ ସଇଲା, ପୁଣି ଗରମ ଗରମ କିସ ଲାଗୁଛି, ଦେଖିଲା ବେଳକୁ ଇଏ ତ ଖେଳ କରିକି ନେଇଯାନ୍ତି। ତ ଫ୍ରେଣ୍ଡସ୍, ଆଜି ହେଉଛି ଛୁଟି ଦିନ ଆଉ ଆଜି କାମକୁ ଯିବା ଆଉ ନାହିଁ। ହାଇଦ୍ରାବାଦରେ ଆସି ଖାଲି ଖିଆ ପିଆ ଏସ୍ ହେଉଛି, କାମ ଦାମ ଧନ୍ଦା କିଛି ନାହିଁ, ଜମା କିଛି ହେଉନାହିଁ, ଖାଲି ଏସ୍ ହେଉଛି। ଆଉ ଆଜି ହେଉଛି ଆମର ଚିକେନ୍। ଏବେ ଟାଇମ୍ ହେବ 11ଟା। ଆଉ ଏବେ ଭାଇ ଯାଇଛନ୍ତି ଚିକେନ୍ ଆଣିବା ପାଇଁ, ସେ ଚିକେନ୍ ନେଇକି ଆସିଲେ ରୋଷେଇ ହେବ। ଟିକେ ଏବେ ମୁଁ ପିଆଜ ଫିଆଜ କାଟିକି ସବୁ ଇଏ କରୁଥିଲି, କଷୁଥିଲି ପିଆଜ ଏକା। ଏ ଦେଖିପାରୁଥିବ, ଏଠି ରସୁଣ ଏକା ଛେଞ୍ଚିଛି, ଅଦା ଏକା, ଏଠି ପିଆଜ ଏକା କଷୁଛି। ଆଉ ରବିବାର ଦିନ ଆଜି ଖାଲି ଏସ୍ ହେଉଛି, କାମ କରତେ ଯିବା ହିଁ ନାହିଁ। ତାପରେ ଏବେ ବାହାର ମୌସମ ଦେଖିବ ତ ଏରକମ ଟିକେ ଓ ଛାଇ ଛାଇ ରକମ ଅଛି। ଆଉ ଏବେ ଭାଇ ଆସିଲେ ଚିକେନ୍ ନେଇକି, ତାଙ୍କ ବ୍ୟାଟେରୀକୁ ନେଇକି ପଳେଇ ଆସିଲେ, ଯାଇକି ଚାର୍ଜ ହେବ ଏଛୁଙ୍ଗା। ତାହେଲେ ଚାର୍ଜ ହେଇସାରିଲେ ପୁଣି ବାରେଇକି ଯିବେ ସିଏ। ଆଉ ଆଜି ତ ଛୁଟି ଦିନ, ଯେ କି ମୁଁ ଯିବିନି ଭାବୁଛି ରବିବାର। ଦେଖାଯାଉ କ'ଣ ହେଉଛି। ନ ଗଲେ ବି ହେବନି, କାହିଁକିନା ପଇସା ପତ୍ର ଟିକେ ଛୁଆ ସର୍ଟେଜ୍ ଅଛି। ଆଉ ସର୍ଟେଜ୍ ମାନେ ବହୁତ ସର୍ଟେଜ୍, ତ ସେଇଥିପାଇଁ କାମ କରତେ ଯିବା ଯାଇତେ ହୁଏ। ବାକି ଦେଖାଯାଉ ଆଜି ଯିବି କି ଯିବିନି ଠିକ୍ ନାହିଁ, ମନ ତ ନାହିଁ ଯିବା ପାଇଁ, କାହିଁକିନା ସେ ଗାଡ଼ିର କାମ କରି କରି ମାନେ ବସି ବସି ନା ସବୁବେଳେ, ଆଉ ବହୁତ କମର ବଥା, ଗାଣ୍ଡି ବଥା, ମାନେ ମୁସ୍କିଲ ପୁରା। କାମ କରତେ ବହୁତ ଦେରି ମାନେ ବସିକି ରହିକି ବଡ଼ ଇଏ ହୁଏ ହେଲା। ଆଉ ଖରା ବି ଏବେ ଦେଲାନି ବହୁତ ଜୋରସେ, ଆଖିକି ବହୁତ ଜୋର ଖରା ପଡ଼ୁଛି। ତଳ ମୋର ଗାଡ଼ି ଠିଆ ହେଇଛି ସେଠି। ଆଉ ଏଠିକାର ଭ୍ୟୁ କିଛି ଏମିତି ରହୁଛି। ତ ଆଉ ତାପରେ ଆମକୁ ରୁମ୍ ବି ମିଳୁନି ଏବେ, ବହୁତ ଦିନରୁ ରୁମ୍ ଖୋଜୁଛେ ଗୋଟେ ରୁମ୍, ଭଲ ରୁମ୍ ଟିକେ। ଫାଲତୁ ରୁମ୍ ତ ଦେଖିପାରୁଥିବ କିରକମ ଅବସ୍ଥା, ମାନେ ନା ଜଳ ଠିକ୍ସେ ଆଉଛି ନା କିସ ହେଉଛି, କିଛି ନାହିଁ ହେଲା। ତ ସବୁ ଜଳ ଫଳ ଭରିକି ରଖିତେ ହୁଏ ଆମକୁ ତାକୁ ଏରକମ ଡବାର ପିଇବା ପାଇଁ ବି, ଆଉ ମାନେ ଯେ ଡେଲି ୟୁଜ୍ ଯେଗୁଡ଼ା ହୁଏ, ମାନେ ଯେଗୁଡ଼ା ବାଥରୁମ୍ ଫାଥରୁମ୍ ଯିବା ପାଇଁ ବି ସେ ପାଣି ବି ସବୁ ତଳୁ ଆଣିତେ ହୁଏ। ମାନେ ଦୁଇ ତାଲା ଉପରେ ଅଛେ, ଦୁଇ ତାଲାରୁ ତଳକୁ ଯାଇକି ଆଣିତେ ହୁଏ। ତ ଏବେ ଭାଇ ଆସିଲେ ସିଏ ରୋଷେଇ କରିବେ, ମୁଁ ଖାଲି ସଜେଇ ଦେଇଥିନି, ତାଙ୍କର ଚାଲିଛି କାମ। ଚିକେନଟା ଧୋଇଦେବି, ଦହି ବଡ଼ ପ୍ୟାକେଟ୍ ଆଣିଲନି। ତ ଏବେ ଚିକେନଟାକୁ ଧୋଇଦେବା, ତାପରେ ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇଟାର ଧୋଇମି ତ, ଏଇଟାର ଧୋଇମି ତ ବିନ ଧୁଆ।
ଘୁଷି ନାଗି।
ସେ ବାଥରୁମ ଯାଇଛନ୍, 6 ଥର ଫୋନ ଆଇଲାନି। ବେ ଏଇଟା କି ଚିକେନ ଘିନିଛ ବେ?
କାଟ ବାଳ ଏ କାଟ କହୁଛି।
ଏ ତୁମର ସୁକା କରିକି ଘିନିଛ, ପୁଡ଼ି ଦେଇଛ ନାଇଁ ସାର୍?
ଏଟା ପୁଡ଼ିକି କିଣିଛି ମୁଁ।
ଇ ପୁଡ଼ା ଚିକେନ ଘିନିଛ।
କେତେ ଲେଖା କିଲୋ ଜାଣ?
ତୁମେ ପୁଡ଼ିକି କେନେ ଆଣୁଛ?
ଦେଶୀ କୁକୁଡ଼ା ଏଟା, ଦେଶୀ କୁକୁଡ଼ା ପୁଡ଼ିକି ଦବନି କିଛି କରିକି ଦବ। ଦେଶୀ କୁକୁଡ଼ା ପୁଡ଼ିକି ଦେଇ ଜାଣ ନା ଜାଣନି? ଖାଇକି ଦେଶୀ କୁକୁଡ଼ା କେବେ?
କେତେ ଘିନିଛ ଏତେ ଗୁଡ଼ା ତିନି ଜଣ?
1.5 କିଲୋ।
ବାଣ୍ଡ, 1.5 କିଲୋ ମାଂସ।
ତ ଏସବୁ ଖିଆ ହବ, ରାତିରେ ଖିଆ ହବ।
ଭାଇ, ତିନି ଜଣ ମଣିଷ ଖାଇବ, 1.5 କିଲୋ ମାଂସ ଘିନିଛନ୍।
ଦି ଟାଇମ୍ ଖାଇବ, ରାତିରେ ଆଇଲେ ଖାଇବନି ତ।
ଦେଖ ଦେଖ ଦେଖ, ଆଉ ତାପରେ ସେ ପୁଡ଼ିକି ଘିନିଛ ମଡା। ମତେ ପୁଡ଼ା ଭଲ ଲାଗେନି।
ଏଟା ପୁଡ଼ିକି ନଦେଲେ ଚୋଳା ରହିଯାଏନି। ହେଚାଟି ଗୁଡ଼ା ପୁଡ଼ିକି ଦେଖିବେ ନା ଦେଖି ନାହିଁ?
ଆ ପାଗଲା, ତୁ ଚୂଳ ରହିବ ନା, ସେ କେଳେଇକି ଭଲସେ ଦବ ନା।
କେଳେଇ କରିଦବ, ବୁଝାଅ ତାକୁ ବୁଝାଅ।
ସେ ଏଇର ଦରପୁଡ଼ା ମାଂସ।
ମସଲା କଷିଛି। ହଁ, ଅଦା ପିଆଜ ହେଇଛି।
ମୁଁ ଖୋଲି ପକେଇବା ବେଳକୁ ବାସ ସଇଲା, ପୁଣି ଗରମ ଗରମ କିସ ଲାଗୁଛି, ଦେଖିଲା ବେଳକୁ ଇଏ ତ ଖେଳ କରିକି ନେଇଯାନ୍ତି।
କୁକୁଡ଼ା ଚୂଳ ରହିଯିବ, ତାକୁ ଇଏ କରିପାରିବ, ଖାଇବ ବାଣ। ସେ ଆଗଥର ସେ ମୁଁ ସେଠି କିଣିଥିଲେ, ସେଠି ଚୂଳ ଥିଲା, ଖାଇକି ଦେଖିଥିଲ ଚୂଳ ବାହାର ହେଇନି, ମୁଁ ଦେଖିଥିବ ବାହାର ଖାଇକି।
ଭଲ ଲାଗୁଛି, କଟନ କପଡ଼ା ହେଇଛି ନା ଜାଣ?
ଆଜ୍ଞା।
ଏଇ କପଡ଼ାଟା ଭଲ ଲାଗୁଛି, କଟନ କପଡ଼ା ହେଇଛି, ଦହି ଫୋଇକି ଯାଏ।
ଆମର ଏଠି ତ ବୋର୍ଡ ହେଇଛି ସାର୍।
ହଁ, ଢିଲା ହେଇଛି, ଭଲ ହେଇଛି।
ଢିଲା ନୁହେଁ, ପୁରା ନରମ ନରମ ହେଇଛି। ତ ଲୋକ ସେଠି ତଳ ଚିଲେଇଲାନି, ଚାରି ଜଣ ଠିଆ ହେଇଛି, 11ଟା ବାଜିଲାନି।
ଠିକ ଅଛି, ମୁକ ଭାଇ କାମ ଚିଲେଇବା କାମ, ମୁକ ଚିଲେଇବ।
ନା, ଯାଉନି ରୁ।
ସେ ଛୁଆଟା ଏକଲା କାମ କରୁଛି ଏଠି, ସିଏ ପାଗଳା ହଉଛି, କହୁଛି ମାଲିକ କାର୍ଡ ଗଲା। ଛୁଆ ଆସିନାହିଁ ତ?
ଛୁଆ ତଳ ଅଛି ନା, ଆସିନି କି ସେ?
ଆଇଛି।
ହଁ।
କୁଆଡ଼େ ଫଟୋ ତ ଖୋଲା ହେଇଛି।
ସେ ତ ତଳ ଠିଆ ହେଇଛି। ଆଳୁ କାଟି ନାହିଁ ତ?
ନା।
ହଁ।
ଆଜ୍ଞା।
1.5 କିଲୋ ମାଂସ ଅଛି, ଆଳୁ କାଟିବ ତ?
ମୁଁ ଆଗ।
ହଁ, ଆଳୁ ଭାତ ଆଳୁ ସିନା।
ବେ ରାଇ ତେଲ ଟିକେ ଦେଇନ।
କିଲେ 800 ନା, ସେମିତି ଦିନ କିଲେ 800 ଆଣିଥିଲି ଗୋଟେ କୁକୁଡ଼ା, ଗୋଟିଟା କୁକୁଡ଼ା।
ତ ଏବେ ଫ୍ରେଣ୍ଡସ୍ ଟିକେ ଖାଇବା ପାଇଁ ମନ ହେଲା ମୁଢ଼ି। ତ ବହୁତ ଦିନ ମୁଢ଼ି ଖାଇଥିଲିନି, ତ ସେଇଥିପାଇଁ ମୁଢ଼ି ଆଉ ମିକ୍ସଚର୍ ଆଉ ପିଆଜ, ଯିଏକି ଆମ ବାଲେଶ୍ୱର ଭାଷାରେ କୁହାହୁଏ ଭୁଜା। ମାନେ ବାଲେଶ୍ୱର ଭାଷା ମାନେ ଆମ ଭୋଗରାଇ ଅଞ୍ଚଳର ସେମାନେ ରୁହନ୍ତି ତ ଭୁଜା ହିଁ କୁହନ୍ତି। ତ ମୁଢ଼ି ବହୁତ କମ୍ କୁହନ୍ତି ଲୋକମାନେ। ତ ସେଇ ଭୁଜା ଖାଉଛି ଏବେ। ତାପରେ ଭାତ ଖାଇକି ଏକାଥରେ ଶୋଇଯିବା। ଏ ତ ଦେଖାଯାଉ କ'ଣ ହେଉଛି, ଆଗେ ଏଟା ପ୍ରୋସେସଟା ସରୁ, ତାପରେ ଆଉ ଆଗକୁ ପ୍ରୋସେସ୍ ହେବ। ତ ଏବେ ମୁଁ ଡ୍ୟୁଟି ଯିବା ପାଇଁ ବାହାରି ସାରିଛି। କ'ଣ ପାଇଁ ନା ସେ ଭାଇମାନେ ସମସ୍ତେ ପଳେଇ ଯାଇଛନ୍ତି କାମକୁ, ଯିଏକି ସେମାନେ ବି ଆଜି କାମକୁ ଗଲେ ରବିବାର ଦିନ, ଯିଏକି ଆମର ସୋମବାର ଦିନ ଛୁଟି କରେ। ମୁଁ ଭାବିଲି ଆଜି ରବିବାର ରହୁଛି, ରବିବାର ଯିଏକି ଛୁଟି ଦିନ ରୁହେ, ତ ମୁଁ ଛୁଟି କରିବି ଭାବିଲି। ଯିଏକି ସମସ୍ତେ ସେମାନେ ବି ପଳେଇଲେ, ତ ମୋତେ ବି ଭଲ ଲାଗୁନି, ତ ସେଇଥିପାଇଁ ମୁଁ ବି ବାହାରିଲି କାମକୁ। ଆଉ ମୁଁ ବି ଯିବି କାଲି ହେବ। ତ ସୋମବାର ରହୁଛି, ଯିଏକି ସୋମବାର ଦିନ ଆମେ ଛୁଟି ନେବା, ନହେଲେ ବି କାମ ହେବ। କାହିଁକିନା ଏବେ ଟିକେ ଯଦି ସେମାନେ କାମକୁ ଗଲେ ତାହେଲେ ମୁଁ ବି ପଳେଇବି। ଏକା ରହିକି ମୁଁ କ'ଣ କରିବି, ଭଲ ଲାଗିବନି ରୁମ୍ରେ ଏକା। ତ ଏବେ କାମକୁ ବାହାରି ସାରିଛି। ତ ଏବେ ଚାଲେ, ଏବେ ଯିବା ଡ୍ୟୁଟିକୁ। ଆଉ ତା ଆଗରୁ ଭାଇକି ରୁମ୍ ଚାବିଟା ଦେଇଦେବି। ରୁମ୍ ଚାବିଟା ଦେଇକି ଗାଡ଼ି ନେଇକି ପଳେଇବା ଆଉ। ठीक है, ठीक है।
रूम छोड़ दो, इतनी परेशानी हो गई।
ଏ ମୁଁ କେତେ ଜୋର ଖୋଲିନି କି। ଚାଲ ଯିବା ଏବେ। ଜୟ ଜଗନ୍ନାଥ। ତ ଏବେ ଫାଷ୍ଟ ଅର୍ଡ଼ର ମୋର ଆସିଯାଇଥିଲା ଆଉ ମୁଁ ପେଟ୍ରୋଲ ପକେଇକି ପଳେଇ ଆସିଥିଲି, କାହିଁକିନା ଟିକେ ଲେଟ୍ ହେଇଯାଉଥିଲା, ଅର୍ଡ଼ର କ୍ୟାନସଲ୍ ହେଇଯାଇଥାନ୍ତା। ତ ଏବେ ଆସିଛି ଅର୍ଡ଼ର ରେଷ୍ଟୁରାଣ୍ଟକୁ ପିକଅପ୍ କରିବା ପାଇଁ। 1894। ତ ଫାଷ୍ଟ ଅର୍ଡ଼ର ପିକଅପ୍ କରିନେଇଛି। ଏବେ ଯିବା କଷ୍ଟମର ଲୋକେସନକୁ। ଫାଷ୍ଟ ଅର୍ଡ଼ର ଅଛି ଜିଡିମେଟଲା ଶ୍ରୀରାମ ନଗରରେ ଅଛି, ସେଇଠି ଯିବା। ଆଜି ଟିକେ ଟ୍ରାଫିକ୍ କମ୍ ଅଛି, ଯିଏକି ସଣ୍ଡେ ଆଉ ସବୁ ଅଫିସ୍ ଫଫିସ୍ ଛୁଟି, ତ ସେଇଥିପାଇଁ ଟ୍ରାଫିକ୍ ଟିକେ କମ୍ ଅଛି। କାହିଁକିନା ନଈ ତ ସମସ୍ତେ ଅଫିସ୍ ଯିବେ ବାହାରିବେ ଆଉ ପୁରା ଜାମ୍ ହେଇଯାନ୍ତା ରୋଡ଼ ପୁରା। ଟିକେ ଫାଙ୍କା ଅଛି। ଆଉ ଆଜି ହେଉଛି ତେଲେଙ୍ଗାନାର ସେଟା କ'ଣ କୁହାହୁଏ, ତାଙ୍କର ଗୋଟେ ପର୍ବ ଅଛି, ମନେ ପଡ଼ୁନି ମୋର। ଆମେ ତ ଗଳି ଗୁଳାକି ପଳାଇବା, ଆମର ତ ବାଇକ୍। ଫାଷ୍ଟ ଅର୍ଡ଼ରଟା ଯାଇକି ଏଇନ ଅଛି, ଏଇଥିରେ ଦେଇକି ଗାଡ଼ି ଭିତରକୁ ଆଲାଉ ନାହିଁ ଆମର, ଆମକୁ ବାହାର ହିଁ ଲଗେଇକି ଯିବା ପାଇଁ ପଡ଼ିବ। ପାର୍କିଂ ଆମର ବାହାରେ ରୁହେ। ଚାଲ କହି ନାହିଁ, ଏଣ୍ଟ୍ରି କରିକି ପଳେଇବା। OTP 539046। ଇଏ ହେଉଛି ଏ ବ୍ଲକ୍, ସେଇଠି ମୋର ପାର୍ସଲଟା ଅଛି ଏ ବ୍ଲକ୍ରେ। ବ୍ଲକ୍ ଦେଖିପାରୁଥିବ ଖାଲି କେତେ ବ୍ଲକ୍ ଖାଲି A to Z ଯାଏ ପର୍ଯ୍ୟନ୍ତ ରୁହେ। ଲିଫ୍ଟଟା ଏଇଠି ଅଛି ବୋଧେ। ହଁ, इधर ही है लिफ्ट, ये खुला गया, इधर खुल गया ना। 8 ନମ୍ବର ଫ୍ଲୋର। ତ ଏବେ ଫାଷ୍ଟ ଅର୍ଡ଼ର ଦେଇ ସାରିଲା ପରେ ମୋତେ ଏବେ ସେକେଣ୍ଡ ଅର୍ଡ଼ର ଗୋଟେ ପିସ୍ତା ହାଉସ୍ରୁ ଆସିଛି, ଆଉ ଯିବି ପିସ୍ତା ହାଉସ୍କୁ ପିକଅପ୍ କରିବା ପାଇଁ। Thank you. ତ ଫ୍ରେଣ୍ଡସ୍, ମୁଁ କହୁଥିଲି ନା ଯେ ଆଜି କ'ଣ ଗୋଟେ ତେଲେଙ୍ଗାନାରେ ଅଛି, ଆଜି ହେଉଛି ବନାଲ। ତ ସେଇଥିପାଇଁ ସବୁ ଘଟ ଫଟ ମୁଣ୍ଡେଇକି ଯାଉଛନ୍ତି। ଆମର ଯେମିତି ଘଟ ଭସାଣି ହୁଏ, ସରି ଘଟ ଭସାଣି କହୁଛି, ଘଟ ଉଠାଣିଆ ହୁଏ, ଠାକୁର ପୂଜା ହୁଏ ଯେତେବେଳେ ତା ଆଗରୁ, ତ ଏମିତିକା ସେଇରକମ ଘଟ ଫଟ ନେଇକି ସବୁ ପୂଜା ଫୂଜା ହୁଏ। ତ ଏବେ ପହଞ୍ଚିଲେ ରେଷ୍ଟୁରାଣ୍ଟରେ, ଆଉ ଅର୍ଡ଼ରଟାକୁ ନେଇକି ପୁଣି ଥରେ ଯିବା କଷ୍ଟମର ପାଖକୁ। ସେଇଆ ସେଇଆ ଡେଲି ଡେଲି ଗାଣ୍ଡି ମରଉଛେ ଖାଲି। 8468 भाई रेडी है। ये आया क्या? ये ऑर्डर 9205 रेडी नहीं है। ଚିକେନ୍ 65 ବିରିୟାନୀ ମିନି। ସେଟା ବସେ ଆଉ ଅର୍ଡ଼ରଟା ରେଡ଼ି ନାହିଁ ଜାଣି। ଦେଖ, ହାଇଦ୍ରାବାଦରେ ବନାଲରେ କେମିତି ତାଙ୍କର ସେଲିବ୍ରେସନ୍ ଚାଲିଛି, ଯେ କି ମଥା ଉପରେ କଳସ ଫଳସ ନେଇକି ଯାଉଛନ୍ତି ମନ୍ଦିରକୁ। ଆଉ ସେଇ ଇଏର କି ଗୋଟେ ଇଣ୍ଟରେଷ୍ଟିଂ କଥା ବି ଅଛି, ଯେ କି ଏମାନଙ୍କର ସେଟା ପାଳନ ହୁଏ, ଆଉ ସେଟା କହିବି। ଏବେ ଦେଖ, ଭିଉ କିଛି ଏମିତି ରହୁଛି, ପୁରା ରାସ୍ତା ଜାମ୍ କରିଦେଇଛନ୍। ଟିକେ ସକାଳ ପୂର୍ବ ଏମକାର ସନ୍ଧ୍ୟା ପର୍ଯ୍ୟନ୍ତ, ମାନେ ରାତି ପର୍ଯ୍ୟନ୍ତ ବି ଏରକମ ରୁହେ। ଆଉ ଏଇଠି ଗଳିଟାରେ, ମେନ୍ ରୋଡ଼ ବି ନୁହଁ ଏଟା, ଆଉ ଏମିତି ଟ୍ରାଫିକ୍ ହେଇଛି। ଏ ରାସ୍ତା ଦେଇକି ଯାଇତେ ହେବ କି ଯାଇତେ ବି ଅସୁବିଧା ହେବ। ଏବେ ତ ମୁଁ ଡ୍ୟୁଟିରେ ଥିଲି, ଆଉ ଏଇ ପ୍ରୋବ୍ଲେମ୍ କି ତାଙ୍କର କାଲି ପୂର୍ବରୁ ଏରକମ ପ୍ରୋଗ୍ରାମ ଚାଲିଛି, ଫଙ୍କସନ୍ ହେଇଗଲା, ଆଉ ଯାଇକି ପୂଜା ହୁଏ ଠାକୁରଙ୍କ ପାଖରେ। ଆଉ ଏମାନଙ୍କ ଏଇ ଇଏର ଇଣ୍ଟରେଷ୍ଟିଂ କଥା ଯେ କି ତାଙ୍କର ଏଇ ଇଏରେ ଆମର କୁକୁଡ଼ା, ଛେଳି ଏସବୁ ବଳି ବି ପଡ଼େ। ଆଉ ବଳି ଏତେ ମାତ୍ରାରେ ପଡ଼େ ଯେ ବିଶ୍ୱାସ କରିବନି, ସବୁ ମାନେ ହାଇଦ୍ରାବାଦରେ ଯେତିକ 3 ଲକ୍ଷ ହୋଟେଲରେ ଇଏରେ କି ସେଲ୍ ନ ହୁଏ, ସେତିକ ବଳି ପଡ଼ିଯାଏ ଗୋଟେ ଦିନର କି। ତ ଏମିତି କିଛି ରହୁଛି ଏମକାର, ତ ଏମିତି କିଛି ରହୁଛି ଏମକାର ଫଙ୍କସନ୍ର ଇଏ। ତ ଏବେ ଚାଲିଛି, ଏବେ ଟ୍ରାଫିକ୍ ଲାଗିଗଲାନି, ମୋତେ ପଳେଇଦେବ ହଜାର, ମୋତେ ପଳେଇଦେବ। ତ ଏବେ ଯିବା। ତ ଦେଖିପାରୁଥିବେ, ମନ୍ଦିରରେ କିଛି ଏମିତି ସଜାଣିଆ ଚାଲିଛି, ସଜାଣିଆ ହେଇଛି, କେମିତି ନଡ଼ିଆ ଫଡ଼ିଆ ଫଟାଣିଆ ହେଇଛି ଦେଖିପାରୁଥିବେ। ଆହୁରି ସେ ତ ଇଏ ଯେଉଁ ବଳି ଯେଉଁ ପଡ଼େ ମୁଁ ଦେଖେଇ ନାହିଁ, କାହିଁକିନା ଏଥିରେ ଟିକେ ଯଦି ମୁଁ ରକ୍ତ ଫକ୍ତ ଭିଡ଼ିଓରେ ଦେଖେଇବି ତାହେଲେ ଭିଡ଼ିଓ ଷ୍ଟ୍ରାଇକ୍ ଫ୍ରାଇକ୍ ଆସିବ, ତ ସେଇଥିପାଇଁ ମୁଁ ଆଉ ଦେଖେଇ ନାହିଁ ସେଗୁଡ଼ା ସବୁ। ତ ଏବେ ମୋର ଗୋଟେ ଅର୍ଡ଼ର ଅଛି ଯେ କି ମୁଁ ଯାଉଛି କଷ୍ଟମର ପାଖକୁ ଦେବା ପାଇଁ। ଏ ପହଞ୍ଚା ପହଞ୍ଚି ହେଇଗଲିନି, ଭାବିଲି ଯେ ଆପଣମାନଙ୍କୁ ଟିକେ ଦେଖେଇଦେବି ଯେ ହାଇଦ୍ରାବାଦରେ ଯେଉଁ ବନାଲ ରୁହେ ଫଙ୍କସନ୍, ଏମାନଙ୍କ ଇଏଟା ପର୍ବ ସେଇଟା କେମିତି ପାଳନ ହୁଏ। ତ କଥା କଥାରେ ମୁଁ ରାସ୍ତା ବହୁ ଆଗକୁ ପଳେଇ ଆସିଲି, ସେପଟେ ଯିବାର ଥିଲା କି ମୋତେ ଏଇ ରୋଡ଼ରେ ଯିବାର ଥିଲା, ମୁଁ କଥା କଥାରେ ପଳେଇଗଲି। ପୁରା ଜାମ୍ ଦେଖ, ଗଳି ଫଳି ବି ଜାମ୍ କରିଦେଇଛନ୍, କିଛି ନାହିଁ। ଏତେ ଗଳି ଯେ ବୁଝା ଯାଉନି, ପୁରା ଗଳି ଗଳି ରାସ୍ତାରେ। ୟାଇତେ ଭଲ ଲାଗୁଛି ଆମ ଗାଁ ରାସ୍ତା ୟାର, ଏରକମ ଗଳି ତ ନୁହେଁ। ତ ଏବେ କଷ୍ଟମରକୁ କଲ୍ କରିଥିଲି, ଆଉ ସେ ଆସିବେ କହିଲେ, ତଳକୁ ଆସୁଛନ୍। ଆଚ୍ଛା ଦେଖ, ଏମକା ସିଷ୍ଟମ୍ ଦେଖ, ସିଷ୍ଟମ୍ देखिए ବାଲ୍ଟିରେ କି ନେବେ ସେମାନେ। ସିଷ୍ଟମ देखिए। अरे इसमें कैसे लेके जाते हैं? କେକ୍ ଅଛି यार, ଯିବ କେମିତି? आ रहे क्या नीचे आ रहे हैं मैम? Thank you.